ବୋଲଗଡ଼ ଶିକ୍ଷା ବ୍ଲକ ଅନ୍ତର୍ଗତ ସାନପଦର ଗ୍ରାମସ୍ଥିତ ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଓ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋକୁଳଚନ୍ଦ୍ର ବଳବନ୍ତରାୟଙ୍କ ଅଧ୍ୟକ୍ଷତାରେ ନବମ ବ୍ଲକସ୍ତରୀୟ ପ୍ରଧାନ ଶିକ୍ଷକମାନଙ୍କ ମାସିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷା ଅଧିକାରୀ ଗୋକୁଳଚନ୍ଦ୍ର ବଳବନ୍ତରାୟ ଅଧ୍ୟକ୍ଷତା କରିଥିଲେ। ବୋଲଗଡ଼ ବ୍ଲକ ଅନ୍ତର୍ଗତ 28ଟି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆସିଷ୍ଟାଣ୍ଟ ଓ କୈଳାସନାଥ ସ୍ୱାଇଁ, ଅମିତ ମିଶ୍ର, ସିଆର୍ସିସି ରବୀନ୍ଦ୍ରନାଥ ବେହେରା ଯୋଗ ଦେଇଥିଲେ।
ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କେମିତି ଆମେ ଏଜୁକେସନ୍ ପିଲାମାନଙ୍କ ପାଖରେ ପହଞ୍ଚାଇବା ଆଧୁନିକରଣ ହିସାବରେ, ତାର ଆଜି ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତ HM ମାନେ, ଆମର 28 ହାଇସ୍କୁଲ ରହିଛି। 28ଟି ହାଇସ୍କୁଲରୁ ସମସ୍ତ ପ୍ରଧାନ ଶିକ୍ଷକମାନେ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆସିଥିଲେ ଏବଂ ସମସ୍ତଙ୍କୁ ଏ ବିଷୟରେ ତଥ୍ୟ ଦିଆଯାଇଛି। ସେମାନେ କେମିତି ନୂଆ ନୂଆ ତଥ୍ୟକୁ ଆଧାରିତ କରିକି ପିଲାମାନଙ୍କୁ ପାଠ ପଢ଼ିବେ ଏବଂ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କରି, ତାହା ହିଁ ମୂଳ କାରଣ।
ଆଲୋଚନା ଚକ୍ରରେ ବିଦ୍ୟାଳୟର ଅବସ୍ଥାନ, ପରିଚାଳନା, ଶ୍ରେଣୀଗୃହର ପରିସୀମା, ଶିକ୍ଷାଦାନର ମାଧ୍ୟମ, କେଉଁ କେଉଁ ଭାଷାରେ ଶିକ୍ଷାଦାନ କରାଯାଉଛି, ଅନୁବନ୍ଧିତ ବୋର୍ଡ, ଆବାସିକ, ସ୍ୱତନ୍ତ୍ର, ସଂଖ୍ୟାଲଘୁ ବିଦ୍ୟାଳୟ, ଅନୁଦାନ ପ୍ରାପ୍ତି ବା ରସିଦ, ବ୍ୟୟ ବା ଖର୍ଚ୍ଚ, ଧନ୍ଦାମୂଳକ ଶିକ୍ଷା, ବିଦ୍ୟାଳୟର ସୁରକ୍ଷା ଆଦି ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ବିଦ୍ୟାଳୟରେ ଉପଲବ୍ଧ ସୁବିଧାଗୁଡ଼ିକ ଯଥା ଶ୍ରେଣୀଗୃହ, ବିଦ୍ୟାଳୟ ପାଚେରୀ, ଖେଳପଡ଼ିଆ, ବିଦ୍ୟୁତର ଉପଲବ୍ଧି, ପାନୀୟ ଜଳ, ପାଠାଗାର, ପୁସ୍ତକ ଭଣ୍ଡାର ବା ବୁକ୍ ବ୍ୟାଙ୍କ, ଆସବାବପତ୍ର, ପ୍ରଧାନ ଶିକ୍ଷକଙ୍କ କକ୍ଷ, ଶୌଚାଳୟ, ବିଜ୍ଞାନ ପ୍ରୟୋଗଶାଳା, କମ୍ପ୍ୟୁଟର ଲ୍ୟାବ୍, ସ୍ମାର୍ଟ ଶ୍ରେଣୀଗୃହ, ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଆଦି ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସରଳ ସୁନ୍ଦର କରିବା ପାଇଁ ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ସାନପଦର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବେହେରା, ସହକାରୀ ଶିକ୍ଷକ ଦୁର୍ଗା ପ୍ରସାଦ ସୁବୁଦ୍ଧି, ବିଜୟ କୁମାର ସାହୁ, ପ୍ରଦୀପ କୁମାର ବେହେରା ଓ ସାନନ୍ଦ କୁମାର ସାହୁ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିସରରେ ବିଭିନ୍ନ ଗଛମାନ ଲଗାଯାଇଥିଲା।
ଆମେ ଆଜି ନବମ ମନ୍ଥଲି ସେୟାର ମିଟିଂରେ 28ଟି ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀର ସମବେତ ଘଟିଥିଲା ଏବଂ ଆମର ବିଓ ସାର୍ ଏବଂ ବିଆର୍ସି ସାର୍ ଆମକୁ ଯେଉଁ ପ୍ରଶିକ୍ଷଣ ଆଜି ପିଲାମାନଙ୍କର ଉନ୍ନତି କଳ୍ପେ ଦେଲେ, ଆମେ ନିଶ୍ଚିନ୍ତ ଭାବରେ ବିଦ୍ୟାଳୟରେ ପହଞ୍ଚାଇବୁ। ଗୋଟିଏ ହେଲା, ନବମ ଏବଂ ଦଶମ ଶ୍ରେଣୀ ପାଇଁ ଯେଉଁ ଚାରୋଟି କ୍ଲବ ଗଠନ କରାହେଇଛି, ସେଇ କ୍ଲବର ଉପଯୋଗିତା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେଲା।
ଆମ୍ଭର ଏହିଭଳି ପ୍ରାୟୋଜିତ ଓ ସମସ୍ୟା ଭିତ୍ତିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ବିଶ୍ୱବାଣୀ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ। ବୋଲଗଡ଼ ବ୍ଲକ ସାନପଦରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।